ଗୋଟିଏ ଡ଼ାଲାରେ ଆପଣମାନେ ଆଳୁ ଆଉ ପିଆଜକୁ ଏକାଠି କରି ରଖୁଛନ୍ତି କି? ହୋଇପାରେ ଅଶୁଭ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ନିଜର ରୋଷେଇ ଘରେ ଆଳୁ ଏବଂ ପିଆଜକୁ ଏକାଠି ଗୋଟିଏ ଝୁଡ଼ିରେ ରଖୁଛନ୍ତି କି? ଯଦି ହଁ, ତେବେ ଏହା ଏକ ବଡ଼ ଭୁଲ ହୋଇପାରେ। ବିଶେଷଜ୍ଞମାନଙ୍କ ମତରେ ଆଳୁ ଏବଂ ପିଆଜକୁ ଏକା ସାଙ୍ଗରେ ରଖିବା ଦ୍ୱାରା ଉଭୟର ସତେଜତା ଏବଂ ସ୍ୱାଦ ନଷ୍ଟ ହୋଇପାରେ। ଏହାର ମୁଖ୍ୟ କାରଣ ହେଲା ପିଆଜରୁ ନିର୍ଗତ ହେଉଥିବା ଏଥିଲିନ୍ ଗ୍ୟାସ୍, ଯାହା ଆଳୁକୁ ଶୀଘ୍ର କଳଙ୍କି କିମ୍ବା ଅଙ୍କୁରିତ କରିଦିଏ। ଅନ୍ୟପକ୍ଷରେ ଆଳୁରୁ ବାହାରୁଥିବା ଆର୍ଦ୍ରତା ପିଆଜକୁ ନରମ ଏବଂ ଖରାପ ବି କରିଦେଇପାରେ। ଏହି କାରଣରୁ ଉଭୟ ପରିବା ଏକାଠି ରଖିଲେ ସେମାନଙ୍କର ସଂରକ୍ଷଣ ଅବଧି କମିଯାଏ। ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ଆଳୁକୁ ଏକ ଶୁଖିଲା ଏବଂ ଅନ୍ଧାର ଜାଗାରେ ଏବଂ ପିଆଜକୁ ଏକ ଖୋଲା ଓ ଶୁଖିଲା ସ୍ଥାନରେ ରଖିବା ଉଚିତ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଆଳୁ ଏବଂ ପିଆଜ ଦୀର୍ଘ ଦିନ ପର୍ଯ୍ୟନ୍ତ ସତେଜ ରହୁ, ତେବେ ସେଗୁଡ଼ିକୁ ଅଲଗା ଅଲଗା ରଖିବାକୁ ଭୁଲନ୍ତୁ ନାହିଁ। ଏହା କେବଳ ସେମାନଙ୍କର ସ୍ୱାଦକୁ ବଜାୟ ରଖିବ ନାହିଁ, ବରଂ ଅପଚୟରୁ ମଧ୍ୟ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।